बोलिए ना।
नहीं तो हम लोग गाड़ी क्या मारने का है? आप बोलिए ना, आपके ऊपर।
କହୁନାହାନ୍ତି।
କହୁନାହାନ୍ତି କାହିଁକି? ଏମାନଙ୍କୁ ଗୋଦାମ ଗୋଟେ ଗୋଟେ ମିଳିଯାଇଛି, ସେଥିପାଇଁ ସେମାନେ କହୁନାହାନ୍ତି।
ମାନେ କୋଉ ଜାଗା ଗୋଦାମ ମିଳିଛି?
ପଛପଟେ ଯୋଉ ବନା ହେଇଛି, ସରକାର ଯୋଉଟା ବନେଇଛି। ମୁଁ କାଲି କରିବି, କାଲି ଯିବି ମ୍ୟୁନିସିପାଲିଟି ଅଫିସ।
नहीं तो आपसे पूछे ना।
कुछ नहीं बोल रहे आप।
हम लोग का तो नहीं आएगा, पहले इधर से पूछिए।
हाँ, बोलिए ना।
अरे तो इधर से फल वाला बाद में बोलेगा ना।
दुकान पर।
ବନା ହେଲା ଆଜିକି ବର୍ଷେ ହେଲାଣି। ସରକାର କହିଲା 3 ମାସରେ ଆମେ 2 ମାସ 15 ଦିନ ଆମେ ଦେଇଦେବୁ ଘର। ଘର ବନି ସାରିଲାଣି, କେବେ ଦେବେ ଆପଣଙ୍କୁ? ନା ଆମେ ଆଉ ରୋଡ଼ ଉପରେ ବସିବୁ ନା ନିଜେ ତାଲା ଭାଙ୍ଗି ବସିବୁ?
ଏଥିରେ ଆପଣ ଦୋଷ କାହାକୁ ଦଉଛନ୍ତି?
ଦୋଷ ସରକାରକୁ ଦୋଷ ଦେଉଛୁ। ସରକାର କହିଲା ଆଗେ ହଟ, ଏବେ ପୁଣି ନୋଟିସ୍ ଦେଇସାରିଲେଣି ଆମେ ହଟ ବୋଲିକି। କ'ଣ କରିବୁ ଆମେ? ଆମେ ଜବରଦସ୍ତି ବସିବୁ ନା? ତ ଦୁନିଆ ଲୋକ ତାଲା ପକେଇ ଦୋକାନ ଖୋଲୁଛନ୍ତି, ଆମେ କ'ଣ ଏମିତି ବସିବୁ କି ଏଠି? ଆମକୁ ଚାବି, ଆମେ ତାଲା ପକେଇବୁ ନା କ'ଣ?
ଭେଣ୍ଡିଂ ଜୋନ୍ ତ ଆଜି ବର୍ଷ ଉପରେ ହେଇଗଲାଣି, କିନ୍ତୁ ବର୍ଷା ଟାଇମ୍ରେ ସେତେବେଳେ ଭାଙ୍ଗିଥିଲେ ଲକଡାଉନ୍ ଟାଇମ୍ରେ। ବର୍ତ୍ତମାନ ଯାହା ତିଆରି ହେଲା ପରେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲା ପରେ ଦିଆ ହେଇନାହିଁ। ଆଉ ଲୋକମାନେ ବର୍ଷାରେ ବହୁତ ହଇରାଣ ବି ହେଉଛନ୍ତି। ଆଉ ଏଇ ଯେଉଁ 6 ବାଇ 8ରେ ତିଆରି ହେଇଛି, ପରସ୍ପର ଭିତରେ ଝଗଡ଼ା ହେଇକି ମାରପିଟି ହେଇଯିବେ। ସେଟା ଜାଗା ବହୁତ କମ୍ ହେଇଗଲା, ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଯାହା ବି ମିଳିଛି, ସେ ବି କିନ୍ତୁ ତୁରନ୍ତ ମିଳାଯାଉ ବୋଲିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି।
ମୋର ଯେବେଠୁ ରସିଦ କଟୁଛି, ମୁଁ ଦୁଇଟା ରସିଦ କଟଉଛି। ହେଲେ ମୋତେ ଯଦି ଦୁଇଟା ନ ମିଳିବ, ତାର କ'ଣ ହେବ? ବର୍ଷାରେ ଅସୁବିଧା ହେଲାଣି। ଆମର ଦୋକାନ ବଜାର କେବେ ଆମକୁ ମିଳିବ? ଦୋକାନ ସବୁ जो ବନିଛି। आदमी रहना चाहता है, ये लोग देगा तभी तो रहेगा। जिसका दरकार पड़ेगा वही रहेगा और जिसका दरकार नहीं पड़ेगा वो नहीं रहेगा। ये लोग देगा जब तो रहेगा।
माने अभी तक दिया नहीं है?
नहीं, गरीब हाँ?
दुकान में बिजनेस होगा क्या?
काहे नहीं होगा? हम लोग छोटा आदमी छोटा ही बिजनेस करेगा। ମୁଁ ବି ଖୁସି ଅଛି, ଆମର ନବୀନ ସରକାର ବି ଖୁସି ଅଛନ୍ତି।
କହୁଛି ଯେ ଦୋକାନଟା ବଡ଼ ହେଲେ ଭଲ ହେବ। হ্যাঁ, ଏ ଦୋକାନ ଛୋଟ ଦୋକାନ ହେବନି, ମୋର ଅସୁବିଧା।
ଅସୁବିଧା ଆଜ୍ଞା କ'ଣ, ଏଇଟା କମ୍ପ୍ଲିଟ୍ ହେଇଯାଇଛି କିନ୍ତୁ ଦିଆ ହେଇନି। ମାନେ ମ୍ୟୁନିସିପାଲିଟି ବାଲା କିଛି ଆନାଉନ୍ସ କରିନାହାନ୍ତି। ଆଉ ଏଟା ତ ସମସ୍ତେ ଗଲା ପରେ ଆମେ ଆଉ କେଉଁ ରହିବୁ କି? ଆମେ ବି ତ ଯିବୁ ସେଠି।
ସେଠି ଅସୁବିଧା କ'ଣ ଅଛି?
ଅସୁବିଧା, ଦୋକାନଟା ବହୁତ ଛୋଟ ହେଇଯାଉଛି।
ମାନେ ଛୋଟ।
ଆଉ ସାମାନ ରଖିବାକୁ ଜାଗା ନାହିଁ, ବିକିବୁ କ'ଣ, ଦେବୁ କ'ଣ? ଟିକେ ବଡ଼ ହେଇକିରି ହେଇଥାନ୍ତା ହେଲେ ତାଠୁ ଆମ ସାମାନ ରଖି ବିକ୍ରି ବାଟା କିଛି କରିପାରିକି ଦେଇ ହେଇଥାନ୍ତା।